ଆଉ କଳା ବାଦଲଟା ଢାଙ୍କି ଦେଇଅଛି କିରେ, କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲା ଉଚ୍ଚେ ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେ ଉଚ୍ଚେ ବେଙ୍ଗୁଲି ରାଣୀ। ତୁଚ୍ଛ ଇନ୍ଦ୍ରପଦ, ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା ଯାହାକୁ ମିଳେ ଏଇ ପାଦର ବିଭୂତି, ଭାଗ୍ୟବାନ ସେ ସିନା। ବାବାରେ, ଏ କୈବର୍ତ୍ତକ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଲୀକୁ ଡାକିଲା କେମିତି? ଆରେ ଆମ ଜାତି କୂଳେ ତତେ ମା ପୂଜୁଥିଲା ଜଣେ କେଉଟ ରାଜା, କେଉଟ ରାଜା। ଆଉ ତୋର ଦୟା ବଲେ ସିଂହଲ ରୂପେ ଉଡ଼ାଇଥିଲା ନା ତୋର ନାମେ ଧ୍ୱଜା, ତୋର ନାମେ ଧ୍ୱଜା। ଚୈତ ପୁନେଇ ତୋର।
ତା ମଧ୍ୟେ ବିରାଟ ଶିଳା ନୀଳି ପଡ଼ି ସେ ପିଚିଳା, ନୀଳି ପଡ଼ି ସେ ପିଚିଳା। ବାଦଲରେ ମେଘ ଭାସି ଯାଉଛି ଆଜି ଉଡ଼ାଇ। ଆଣିଛ କଉଡ଼ି ସବୁ ଆଜି ଦେବି ଜାଣି, ସବୁ ଆଜି ଦେବି। ଆଉ ପେଟ ପାଇଁ ଦେବାର ଚନ, ପେଟ ପାଇଁ ଦେବାର ଚନ, ଘାଟ ଜଗିଛି ଆଜି ଉଡ଼ାଇ ନାରୀ ବିଷ। ଘାଟେ ଶୁଭେ ହାଲା ଗୁଲା ଗୁଲା ଗୁଲା। ମରି ପିଲା ଡଙ୍ଗା ବାଲା ବାଲା ବାଲା। କେଉଟିଆ ଦେହଟା ମୋର ଆଇଁଷିଆ, ବୁଲେଇ ବୁଲେଇ ବିକେ ମୋର ବାରି। ଡାକୁଅଛ କିଲୋ, ତୁଣ୍ଡ ନାଇଁ ପାରୁଛେ ବାରିଲୋ, ତୁଣ୍ଡ ନାଇଁ ପାରୁଛେ ବାରି। ଆଉ ପାହାନ୍ତିଆ କାଳେ ଏ ନଈ କୂଳେ କୂଳେ, କିଲୋ ପାହାନ୍ତିଆ କାଳେ ଏ ଘାଟ କୂଳେ କୂଳେ, ଶୃଗାଳ ଯେ ସନେ ଧରିଲ, କିଏ ଛାଡୁଛ ହୁରି? ତୁଣ୍ଡ ଶୁଭେ ପରିଲ, କିଏ ଛାଡୁଛ ହୁରି?
ଗୋପପୁର ଆମ୍ଭେ ଆସିଛୁ, ଗୋପପୁରରେ ଘର ଯିବୁ ମଥୁରା। ରାଧା ସାଙ୍ଗେ ଅଷ୍ଟସଖୀ ବଢ଼େ ଯମୁନା ନୀର।
ଗୋପପୁର ରାମା ଅନ୍ଧାରୁ ଅନ୍ଧାରୁ।
ଆସି କେତେ କଥା କହି ଯାଉଛି।
ହଁ।
ତାକୁ ଭଲ ଭାବରେ ଟିକେ ଦରକାର ହଉଛି ତାକୁ।
ଠିକ